ନମସ୍କାର, ଜନମୁଖ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଗୋଟେ ବଡ଼ ଧରଣର ଅଦଳ ବଦଳ କରିଛନ୍ ପ୍ରଶାସନିକ ସ୍ତରରେ। 2024 ନିର୍ବାଚନ ବର୍ଷ ଆସୁଥିବାରୁ ଏହାକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏ ବଦଳିକୁ। ଆସନ୍ ନଜର ପକାମା, କିଏ କିଏ କାହାର କାହାର କେନ୍ କେନ୍ କେ ବଦଳି ହେଇଛେ। ଯେ RDC ଥିଲେ ଦକ୍ଷିଣାଞ୍ଚଳର ତେମଜେନ ୱାପଙ୍ଗ ଆଓ, ତାଙ୍କୁ ବଦଳି ହେଇଛେ ରାଜ୍ୟ ସରକାରଙ୍କ ପବ୍ଲିକ ଏଣ୍ଟରପ୍ରାଇଜେସ୍କେ କମିଶନର କମ୍ ସେକ୍ରେଟାରୀ ଭାବରେ। ତାପରେ ଶ୍ରୀ ଶ୍ରୀକାନ୍ତ ପୃଷ୍ଟି, ଯିଏକି ସ୍ପେଶିଆଲ ସେକ୍ରେଟାରୀ ଥିଲେ ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର, ତାଙ୍କୁ ସମ୍ବଲପୁରରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ରଞ୍ଜନ କୁମାର ଦାସ, ଯେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ପୁରୀର, ତାଙ୍କୁ ଦକ୍ଷିଣାଞ୍ଚଳ RDC ଭାବେ ତାଙ୍କୁ ବଦଳି ହେଇଛେ। ସେ ଦୁଇଟା ଯାକ ଦାୟିତ୍ୱ ସମ୍ଭାଳିବେ, କଟକ ଆଉ ବ୍ରହ୍ମପୁର ଉଭୟର RDC ଦାୟିତ୍ୱ ସେ ସମ୍ଭାଳିବେ। ତାପରେ ଶ୍ରୀ ସମର୍ଥ ବର୍ମା ପୁରୀ ଜିଲ୍ଲାପାଳ ଥିଲେ, ତାଙ୍କୁ ଆଡିସନାଲ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଭାବେ ଟ୍ରାନ୍ସଫର କରାଯାଇଛି। Additional chief administrator Shri Jagannath temple administration, ତାକେ ଇକ୍ୱାଲ ଷ୍ଟାଟସ୍ ଦିଆହେଇଛେ additional secretary to government IAS କ୍ୟାଡରର। ତାପରେ ଶ୍ରୀ ଆଶିଷ ଠାକରେ IAS, ଯିଏକି କେଉଁଝର ଜିଲ୍ଲାପାଳ ଥିଲେ, ତାଙ୍କୁ ମୟୂରଭଞ୍ଜର କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ଟ୍ରାନ୍ସଫର କରାଯାଇଛି। ତାପରେ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧା, ତାଙ୍କୁ ଡାଇରେକ୍ଟର ମାଇନର ମିନେରାଲ୍ସ ଭୁବନେଶ୍ୱର ଭାବେ ବଦଳି କରାଯାଇଛି। ଶ୍ରୀ ବିନୀତ ଭରଦ୍ୱାଜ, ମୟୂରଭଞ୍ଜର ଜିଲ୍ଲାପାଳକୁ କଟକର କଲେକ୍ଟର ଭାବେ ବଦଳି କରାଯାଇଛି। ତାପରେ ନିଖିଲ ପବନ କଲ୍ୟାଣ, କମିଶନର କଟକ ମ୍ୟୁନିସିପାଲ କର୍ପୋରେସନ କଟକ, ତାଙ୍କୁ ଡାଇରେକ୍ଟର ରୁରାଲ ଡେଭଲପମେଣ୍ଟ ଭାବେ ବଦଳି କରାଯାଇଛି। ବିଜୟ କୁମାର ଦାସ, secretary state election commissioner, ତାଙ୍କୁ ପୁରୀର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ତାପରେ ମନୀଷା ବାନାର୍ଜୀ, ବରଗଡ଼ ଜିଲ୍ଲାପାଳ, ତାଙ୍କୁ ଡାଇରେକ୍ଟର ସୋସିଆଲ ୱେଲଫେୟାର ଭାବେ ବଦଳି କରାଯାଇଛି। ଚଞ୍ଚଲ ରାଣା, ଯିଏକି ବଲାଙ୍ଗୀର ଜିଲ୍ଲାପାଳ ଥିଲେ, ତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ତାପରେ ସ୍ୱଧା ଦେବ ସିଂ, ଯିଏକି କଲେକ୍ଟର ଥିଲେ ରାୟଗଡ଼ାର, ତାଙ୍କୁ ନୟାଗଡ଼ର କଲେକ୍ଟର ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ବଦଳି କରାଯାଇଛି। ତାପରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲାପାଳ ଥିଲେ ଅନୁଗୁଳର, ତାଙ୍କୁ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ ବଦଳି କରାଯାଇଛି। ତାପରେ ଚକ୍ରବର୍ତ୍ତୀ ସିଂ ରାଠୋର, କଲେକ୍ଟର ଯାଜପୁର, ତାଙ୍କୁ joint secretary to government Panchayati Raj drinking water ଡିପାର୍ଟମେଣ୍ଟକୁ ବଦଳି କରାହେଇଛି। ଅବଦଲ ଅଖ୍ତର, କଲେକ୍ଟର କୋରାପୁଟ, ତାଙ୍କୁ ବଦଳି କରାହେଇଛି ଅନୁଗୁଳର କଲେକ୍ଟର ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ। ତାପରେ ଲିଙ୍ଗରାଜ ପଣ୍ଡା, ଡାଇରେକ୍ଟର ସୋସିଆଲ ୱେଲଫେୟାର, ତାଙ୍କୁ Joint Secretary to Government Cooperation ଡିପାର୍ଟମେଣ୍ଟକୁ ବଦଳି କରାଯାଇଛି। ଶ୍ରୀ ଅମୃତ ଋତୁରାଜ, IAS, collector ଆଉ DM Kendrapara, ତାଙ୍କୁ ଲେବର କମିଶନର ଓଡ଼ିଶା ଭାବେ ବଦଳି କରାଯାଇଛି। ମିସ୍ ଅନନ୍ୟା ଦାସ, କଲେକ୍ଟର ତଥା ଜିଲ୍ଲାପାଳ ସମ୍ବଲପୁର, ତାଙ୍କୁ ବଦଳି କରାଯାଇଛି Joint Secretary to Government Handloom, Textile and Handicraft ଡିପାର୍ଟମେଣ୍ଟକେ। Shri Vishal Singh, Malkangiri ଜିଲ୍ଲାପାଳ, ତାଙ୍କୁ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ କେନ୍ଦୁଝରକୁ ବଦଳି କରାଯାଇଛି। ଶୁଭଙ୍କର ମହାପାତ୍ର, କମିଶନର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ତାଙ୍କୁ କଲେକ୍ଟର ଆଉ DM Jajpur ଭାବେ ବଦଳି କରାଯାଇଛି। କୀର୍ତ୍ତି ଭାସନ ଭି, CDO କମ୍ EO, ଜିଲ୍ଲା ପରିଷଦ ଗଞ୍ଜାମ ଥିଲେ, ତାଙ୍କୁ କୋରାପୁଟର ଜିଲ୍ଲାପାଳ ଭାବେ ଟ୍ରାନ୍ସଫର କରାଯାଇଛି। ସୂର୍ଯ୍ୟବଂଶୀ ମୟୂର ବିକାଶ, ଆଡ଼ିସନାଲ କମିଶନର BMC, ତାଙ୍କୁ କଲେକ୍ଟର ଭାବେ ବଦଳି କରାଯାଇଛି କେନ୍ଦ୍ରାପଡ଼ାକେ। ତାପରେ ଶ୍ରୀ ଜେ ସୋନାଲ, କମିଶନର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରୁ ତାଙ୍କୁ ବୌଦ୍ଧର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଶ୍ରୀ ଅଗରୱାଲ ଅକ୍ଷୟ ସୁନୀଲ, ସେ ADM Mayurbhanj ଥିଲେ, ତାଙ୍କୁ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁରକେ ବଦଳି ହେଇଛେ। ଅଗରୱାଲ ଅକ୍ଷୟ ସୁନୀଲ ସମ୍ବଲପୁର ଜିଲ୍ଲାପାଳ ହେଲେ। ଶ୍ରୀ ଅକ୍ଷୟ ଗୋଏଲ, CDO କମ୍ EO, ଜିଲ୍ଲା ପରିଷଦ ବରଗଡ଼, ତାଙ୍କୁ ବରଗଡ଼ର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ଅନନ୍ୟା ଦାସ, CDO କମ୍ EO, ଜିଲ୍ଲା ପରିଷଦ ନବରଙ୍ଗପୁର। ଅନ୍ୟା ଦାସ, CDO କମ୍ EO, ଜିଲ୍ଲା ପରିଷଦ ନବରଙ୍ଗପୁର, ତାଙ୍କୁ ସୋନପୁରର କଲେକ୍ଟର ଭାବେ ବଦଳି ହେଇଛେ। ଶ୍ରୀ ମନୋଜ ସତ୍ୟବାନ ମହାଜନ, ସେ ଥିଲେ CDO କମ୍ EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ତାଙ୍କୁ ରାୟଗଡ଼ାର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଶ୍ରୀ ପାୱାର ସଚିନ ପ୍ରକାଶ, ସେ CDO କମ୍ EO, ଜିଲ୍ଲା ପରିଷଦ କଳାହାଣ୍ଡି ଥିଲେ, ତାଙ୍କୁ ମାଲକାନଗିରିର ଜିଲ୍ଲାପାଳ ଭାବେ ବଦଳି ହେଇଛି। ଶ୍ରୀ ଗୌରବ ଶିବାଜୀ ଈଶ୍ୱର, CDO କମ୍ EO, ଜିଲ୍ଲା ପରିଷଦ କୋରାପୁଟ ଥିଲେ, ତାଙ୍କୁ ବଲାଙ୍ଗୀରର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଶ୍ରୀ କୁଲକର୍ଣ୍ଣି ଆଶୁତୋଷ ସି, ସବ୍ କଲେକ୍ଟର ବ୍ରହ୍ମପୁର, ଯିଏକି ଆଡ଼ିସନାଲ ଚାର୍ଜ ଆଡମିନିଷ୍ଟ୍ରେଟର ଜୁମା ମସଜିଦ ବ୍ରହ୍ମପୁର ଥିଲେ, ତାଙ୍କୁ କମିଶନର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଭାବେ ବଦଳି ହେଇଛେ। ତାଙ୍କୁ additional charge CEO, Rourkela Smart City Limited, ADM Rourkela ଆଉ ସେକ୍ରେଟାରୀ ଭାବେ ରହିବା ଲାଗି ଦାୟିତ୍ୱ ଆଡ଼ିସନାଲ ଚାର୍ଜ ଦିଆଯାଇଛି। ମିସ୍ ମଧୁମିତା, ସବ୍ କଲେକ୍ଟର ବାଲିଗୁଡ଼ା, ତାଙ୍କୁ ବଦଳି ହେଇଛେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ। ବିଭୂତି ଭୂଷଣ ନାୟକ, ସବ୍ କଲେକ୍ଟର କୁଚିଣ୍ଡା, ତାଙ୍କୁ ବଦଳି ହେଇଛେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜକେ। ସେ କୁଚିଣ୍ଡା ଏନ୍ଏସିର ବି ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଥିଲେ। ଶ୍ରୀ ଦିନେଶ ଦସ୍ତାଗାର, ତାଙ୍କୁ ସବ୍ କଲେକ୍ଟର ବ୍ରହ୍ମପୁର ଗଞ୍ଜାମରେ ସ୍ଥାପନ କରାଯାଇଛି।
ମିସ୍ ରୀନା ପ୍ରଧାନ, ତାଙ୍କୁ ସବ୍ କଲେକ୍ଟର ବାଲିଗୁଡ଼ା ଭାବେ ସ୍ଥାପିତ କରାଯାଇଛି। ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜେଶ ଶିର୍କେ, ତାଙ୍କୁ ସବ୍ କଲେକ୍ଟର ବାଲେଶ୍ୱର ଭାବେ ସ୍ଥାପିତ କରାଯାଇଛି। ଶ୍ରୀ କିରଣଦୀପ କୌର ସହୋତା, ସବ୍ କଲେକ୍ଟର ଗୁଣପୁର ରାୟଗଡ଼ାରେ ତାଙ୍କୁ ସ୍ଥାପିତ କରାଯାଇଛି। ତାପରେ ଶ୍ରୀ ରୋହନ ଖତ୍ରୀ ଆଇଏଏସ୍, ତାଙ୍କୁ ସବ୍ କଲେକ୍ଟର ଟିଟଲାଗଡ଼ ଭାବେ ସ୍ଥାପିତ କରାଯାଇଛି। ଶ୍ରୀ ଧୀମନ ଚକମା, ତାଙ୍କୁ ଧରମଗଡ଼ କଳାହାଣ୍ଡିର ସବ୍ କଲେକ୍ଟର ଭାବେ ସ୍ଥାପିତ କରାଯାଇଛି। ତାପରେ ବିମଳେନ୍ଦୁ ରାୟ, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୋନପୁର, ତାଙ୍କୁ ଡାଇରେକ୍ଟର ଇପିଏମ୍ ଭାବେ ବଦଳି କରାଯାଇଛି। ଶ୍ରୀ ନୃସିଂହ ଚରଣ ସ୍ୱାଇଁ, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧ, ତାଙ୍କୁ Special Secretary to Government Revenue and DM ଡିପାର୍ଟମେଣ୍ଟକେ ବଦଳି କରାଯାଇଛି। ଶ୍ରୀ ନରହରି ସେଠୀ, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଟକ, ତାଙ୍କୁ Additional Secretary to Government Water Resources ଡିପାର୍ଟମେଣ୍ଟକୁ ବଦଳି କରାଯାଇଛି। ଏତ୍କି ଆଜି ଲାଗି। ଜନମୁଖ ନ୍ୟୁଜ୍ ତରଫରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। 22 ତାରିଖରେ ଏହି ଅର୍ଡ଼ରଟା ବାହାରିଛେ। ନମସ୍କାର।